ନୂଆପଡ଼ା ଜିଲ୍ଲାରେ ତାତିଲେ ଚାଷୀ। ଲୋ ଭୋଲ୍ଟେଜ୍ ବିଦ୍ୟୁତ୍ ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ୍ ହେବା ଦ୍ୱାରା କୋମନା ବ୍ଲକର 10ଟି ଗ୍ରାମ ପଞ୍ଚାୟତର ଚାଷୀ ଅତିଷ୍ଠ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅପରପକ୍ଷେ ଏହି ବିଦ୍ୟୁତ୍ ସମସ୍ୟାର ସମାଧାନ ଦାବିରେ ନୂଆପଡ଼ା ଜିଲ୍ଲା ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ନେତୃତ୍ୱରେ ଶତାଧିକ ଚାଷୀ କୁରୁମପୁରୀ ବିଦ୍ୟୁତ୍ ସବଷ୍ଟେସନ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଚଳିତ ରବି ଋତୁରେ କୋମନା ବ୍ଲକ କୁରୁମପୁରୀ, ତରବୋଡ଼ା, ଜଡ଼ାମୁଣ୍ଡା, ସିଆଲଲଟି, ଦରଲିପଡ଼ା, ମିଛାପାଲି ଗ୍ରାମ ପଞ୍ଚାୟତର ବହୁ ଚାଷୀ ଗଭୀର ନଳକୂପ କରି ରବି ଧାନ ଚାଷ ଓ ବିଭିନ୍ନ ପନିପରିବା ଚାଷ କରିଛନ୍ତି। ହେଲେ ବିଦ୍ୟୁତ୍ ଲୋ ଭୋଲ୍ଟେଜ୍ ଓ ଅଘୋଷିତ ବିଦ୍ୟୁତ୍ କାଟ୍ ଯୋଗୁଁ ଚାଷୀଙ୍କ ଗଭୀର ନଳକୂପ ଅଚଳ ହୋଇପଡ଼ି ରହିଛି। ଫଳରେ ଜଳସେଚନ ଅଭାବରୁ ଚାଷୀଙ୍କ ଏକର ଏକର ଧାନ ଫସଲ ଓ ପନିପରିବା ଏବେ ନଷ୍ଟ ହେବାରେ ଲାଗିଛି। ଚାଷୀମାନେ ବିଭିନ୍ନ ବ୍ୟାଙ୍କ ଓ ମହାଜନୀ ଋଣ କରି ରବି ଧାନ ଚାଷ କରିଥିବା ବେଳେ ଫସଲ ନଷ୍ଟ ହେଉଥିବା ଦେଖି ଏବେ ସେମାନେ ଚିନ୍ତାରେ, ଯାହାକୁ ପ୍ରତିବାଦ କରି କୋମନା ବ୍ଲକର 6ଟି ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ କୁରୁମପୁରୀ ବିଦ୍ୟୁତ୍ ସବଷ୍ଟେସନ କାର୍ଯ୍ୟାଳୟକୁ ଘେରାଉ କରିଥିଲେ।
ଲୋ ଭୋଲ୍ଟେଜ୍ ଏବଂ ଅଘୋଷିତ ବିଦ୍ୟୁତ କାଟ ବିରୁଦ୍ଧରେ ଅତିଷ୍ଠ ହୋଇକରି କୁରୁମପୁରୀ ସବଷ୍ଟେସନ ଅଞ୍ଚଳର ସମସ୍ତ ଚାଷୀ ଭାଇମାନେ ଆସିଥିଲେ ତାଙ୍କର ଅଭିଯୋଗ ଜଣାବାର ଲାଗି ଏବଂ ଆଜି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବି ଆସିଥିଲେ, ବିଦ୍ୟୁତ ବିଭାଗର ୱେସ୍କୋ ଇଞ୍ଜିନିୟର। ସେ ଚାଷୀମାନଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ ଜବାବ ଦେଇଛନ୍ ଯେ ଲୋ ଭୋଲ୍ଟେଜକୁ ପାରୁ ପର୍ଯ୍ୟନ୍ତ ସମାଧାନ କର୍ମୁ ବୋଲିକରି ଏବଂ ମନମାନି ବିଦ୍ୟୁତ କାଟକୁ ନିୟନ୍ତ୍ରଣ କର୍ମୁ ବୋଲିକରି। ଆଗାମୀ ଦିନରେ ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର ନେଇ କରବେ, ଲୋ ଭୋଲ୍ଟେଜର ସମାଧାନ ଯଦି ନେଇ କରବେ ଏବଂ ଅଘୋଷିତ ବିଦ୍ୟୁତ କାଟକୁ ଯଦି ବନ୍ଦ ନେଇ କରବେ, ତାହେଲେ ଆମେ ୱେସ୍କୋ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସ ଠାରୁ ନେଇକରି ବିଭିନ୍ନ ସବଷ୍ଟେସନ ଅଫିସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଅଚଳ କର୍ମ, ଏମାନଙ୍କୁ ଘରୁ ବାହାର ନେଇ କରିଦେବୁ।
ମହାମାରୀ କୋଭିଡ ସମୟରେ ବର୍ଦ୍ଧିତ ବିଦ୍ୟୁତ୍ ଦର ପ୍ରତ୍ୟାହାର କରିବା ସହ ଲୋ ଭୋଲ୍ଟେଜ୍ ଓ ଅଘୋଷିତ ବିଦ୍ୟୁତ୍ କାଟ ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ସେହିଭଳି ନୂଆପଡ଼ା ବିଦ୍ୟୁତ୍ ସବଷ୍ଟେସନରୁ କୁରୁମପୁରୀ ସବଷ୍ଟେସନକୁ ବିଦ୍ୟୁତ୍ ଯୋଗାଣ କରିବା ସହ କୋମନା ବ୍ଲକରେ ଆଉ ଏକ ବିଦ୍ୟୁତ୍ ଗ୍ରିଡ୍ ଷ୍ଟେସନ ସ୍ଥାପନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଏନେଇ 6 ଦଫା ସମ୍ବଳିତ ଏକ ଦାବିପତ୍ର ମୁଖ୍ୟଯନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୂଆପଡ଼ା ବିଦ୍ୟୁତ୍ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଆଗକୁ ଦାବି ପୂରଣ ନ ହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଜିଲ୍ଲା ପ୍ରଶାସନକୁ ଅଚଳ କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷେ ନୂଆପଡ଼ା ବିଦ୍ୟୁତ୍ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଲୋ ଭୋଲ୍ଟେଜ୍ ଓ ଅଘୋଷିତ ବିଦ୍ୟୁତ୍ କାଟ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ପ୍ରତ୍ୟାହୃତ କରିଥିଲେ।
ସମାଧାନ ବିଶେଷ କରି ଓଭରଲୋଡ଼ିଂ ପାଇଁ ଆମର ଲୋ ଭୋଲ୍ଟେଜ୍ ହେଉଛି। ତା ପାଇଁ ଯାହା ଆମର ଷ୍ଟେପ୍ ନେବା କଥା ଆମେ ଅଲରେଡ଼ି ବିଗତ ଦିନରେ ଫେଜ୍ ମ୍ୟାନରରେ ନେଇସାରିଛୁ। ତା ଦ୍ୱାରା ଆପଣଙ୍କର ବିଗତ ଦିନେ 2 ଦିନ ମଧ୍ୟରେ ଆପଣଙ୍କ ଭୋଲ୍ଟେଜ୍ରେ ଇମ୍ପ୍ରୁଭମେଣ୍ଟ ମଧ୍ୟ ଆସିଛି। ତା ପାଇଁ ଆମେ ପାୱାର ରେଗୁଲେସନ୍ କରିବା ଷ୍ଟାର୍ଟ କରିଛୁ। ତା ସହିତ ଭୋଲ୍ଟେଜ୍ ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ଯାହା ଟେକ୍ନିକାଲି ଆମର ଯାହା ସବୁ ଇଏ ନେବା କଥା ଷ୍ଟେପ୍, ତା ମଧ୍ୟ ନେଇଛୁ। ତେଣୁ ବର୍ତ୍ତମାନ ତ ଦିନେ 2 ଦିନ ହେବ ସବୁ ଏରିଆରେ ଇମ୍ପ୍ରୁଭ୍ କରିଛି। ପରମାନେଣ୍ଟ ସମାଧାନ ଆପଣଙ୍କର ମେ ଜୁନ୍ ଏଣ୍ଡ ତକ୍ ହେବ। କାହିଁକି ଏଇଟା ବିଫୋର୍ ସମର ହେଇଯାଇଥାନ୍ତା, ଯଦି କୋଭିଡ଼ ନ ହେଇଥାନ୍ତା, ଆମର ପଦମପୁର ନୂଆପଡ଼ା 132 KV line complete ହେଇଯାଇଥାନ୍ତା ଏବଂ ଚାର୍ଜ ମଧ୍ୟ ହେଇଯାଇଥାନ୍ତା। ଯେହେତୁ କୋଭିଡ଼ ପାଇଁ ମଝିରେ 6 ମାସ କାମ ଅଟକିଗଲା, ହେଇପାରିଲା ନାହିଁ, ତେଣୁ ସେ କାମଟା ବିଳମ୍ବ ଡିଲେ ହେଇଗଲା। ତେଣୁ ବର୍ତ୍ତମାନ ଯେଉଁଟାକି ମେ ଜୁନ୍ ଏଣ୍ଡ ତକ୍ ପଦମପୁର ନୂଆପଡ଼ା ଲାଇନ୍ ଚାର୍ଜ ହେଇଯିବ ଆଉ ସର୍କିଟ୍ରୁ ଆମର ଯେଉଁଟା ସଦେଇପାଲି ଆଉ କେସିଙ୍ଗା ନୂଆପଡ଼ା ଫିଡର ଯେଉଁ ସର୍କିଟ୍ରୁ ଲୋଡ୍ କମିଯିବ, ତାପରେ ଭୋଲ୍ଟେଜ୍ ମଧ୍ୟ ଇମ୍ପ୍ରୁଭ୍।
ତେବେ ଦେଖିବାକୁ ବାକି ରହିଲା ଚାଷୀଙ୍କ ସମସ୍ୟାର କେବେ ସମାଧାନ ହେଉଛି। ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, 32speak.in।